ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ କରଞ୍ଜିଆରେ ଐତିହାସିକ ପ୍ରସିଦ୍ଧ ଦୋଳ ମେଳନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଶୁଭଖୁଣ୍ଟ ପୂଜାର୍ଚ୍ଚନା ପରେ ଉପଜିଲ୍ଲାପାଳ ସମସ୍ତ ଜୀଉମାନଙ୍କୁ ମହାମିଳନ ପାଇଁ ନିମନ୍ତ୍ରଣ କରିଥିଲେ। କରଞ୍ଜିଆର ଏହି ଦୋଳମେଳନ ଯାତ୍ରାରେ ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆ, କରଞ୍ଜିଆ, ଯଶୀପୁର ଅଞ୍ଚଳରୁ ଜୀଉମାନେ ସୁସଜ୍ଜିତ ବିମାନରେ ନିଜ ଗ୍ରାମରେ ଫଗୁ ଦଶମୀରୁ 3 ଦିନ ଧରି ଭକ୍ତମାନଙ୍କ ଘର ଘର ବୁଲି ଭୋଗ ଗ୍ରହଣ କରିବା ପରେ ଆଜି ପାଆନ୍ତାରେ କରଞ୍ଜିଆର ମିଳନ ପଡ଼ିଆଠାରେ ଶ୍ରୀଜୀଉମାନଙ୍କ ମହାମିଳନ ଅନୁଷ୍ଠିତ ହୋଇଛି। 115 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଏହା ହୋଇଆସୁଥିବା ବେଳେ ଚଳିତ ବର୍ଷ କିନ୍ତୁ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ଏହି ମହାମିଳନ ପର୍ବ ଅନୁଷ୍ଠିତ ହୋଇଛି।
କୋଭିଡ ନିୟମକୁ ଆଖି ଆଗରେ ରଖିକି ବିଧି ଅନୁସାରେ ଠାକୁରଙ୍କର ମିଳନ କରାଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାଜା ଶାସନ ସମୟରୁ ଚାଲି ଆସିଥିବା ପାଞ୍ଚପୀଢ଼ର ଐତିହାସିକ ଦୋଳମେଳନ 100 ବର୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 115 ବର୍ଷ, 20 ବର୍ଷ ହେଲାଣି ଏହା ପାଳନ ହେଇ ଆସୁଛି। ଏ ବର୍ଷ କିନ୍ତୁ କୋଭିଡ କଟକଣା ପାଇଁ ଆମେ ବିନା ଭକ୍ତରେ ଏ ମେଳନ କରିବା ପାଇଁ ଆମର କମିଟି ନିଷ୍ପତ୍ତି ନେଇଥିଲା। କମିଟି ନିଷ୍ପତ୍ତି ମୁତାବକ କୋଭିଡ କଟକଣାକୁ ଆଖି ଆଗରେ ରଖିକି ବିନା ଭକ୍ତରେ ହିଁ ମେଳନ ପାଳନ ହେଲା।